ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଆପଣଙ୍କ ପାଇଁ ଚାଲି ଆସିଛି। OTET exam related ଆପଣଙ୍କର ଏଇ ନୋଟିସ୍ଟି ଆପଣଙ୍କର ଚାଲି ଆସିଛି। ଆପଣଙ୍କର OTET exam related କ'ଣ ରହିଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ ଆଉ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି, "Application shall be received through online mode only visiting the website www.bseodisha.ac.in." ଆପଣଙ୍କର ଆପ୍ଲାଏ ଡେଟ୍ ଗୁଡ଼ିକ ଆରମ୍ଭ ହୋଇଯିବ 20/2/2021 8 AMରୁ ଆପଣଙ୍କର 8/3/2021 11:45 PM ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ଗୁଡ଼ିକ ଆରମ୍ଭ ହୋଇଯିବ। ପେମେଣ୍ଟ ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ ଥ୍ରୁରେ ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ହେବ 11:45 PM ପର୍ଯ୍ୟନ୍ତ 8/3/2021। ଆଉ ସବମିସନ୍ ଆପଣଙ୍କର ଅନଲାଇନ୍ ଆପଣଙ୍କର ହେଇଯିବ ଆପଣଙ୍କର 9/3/2021 midnight ପର୍ଯ୍ୟନ୍ତ ଆପଣଙ୍କର ରହିବ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର୍ ଆପଣଙ୍କର ଦିଆହେବ ଆପଣଙ୍କର bseodisha.ac.inରେ। Paper 1, paper 2 both ପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ଆପଣଙ୍କର ସେଠାରେ ରିଲିଜ୍ କରାଯାଇଛି। ପେପର୍ 1 ଆପଣମାନେ ଯେଉଁମାନେ CT first year କିମ୍ବା BD first year କରୁଥିବେ, ସେମାନେ ଦେଇପାରିବେ। ଆଉ ପେପର୍ 2 ଆପଣଙ୍କର BD first year ଆଉ CT first year plus ଆପଣଙ୍କର ଯେଉଁମାନେ +3 କରିଥିବେ, ସେଇମାନେ ଆପଣଙ୍କର ପେପର୍ 2 ଦେଇପାରିବେ। ଏତିକି ଆପଣଙ୍କ ଏଲିଜିବିଲିଟି ରହିଛି। ଆମେ ଭିଡ଼ିଓ ମଧ୍ୟ ବନେଇ ସାରିଛୁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ ଯାଇକି ଚେକ୍ କରିପାରିବେ। I button କିମ୍ବା ଡେସ୍କ୍ରିପସନ୍ରେ ମଧ୍ୟ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ କିମ୍ବା ଆପଣଙ୍କ ଚ୍ୟାନେଲକୁ ଯାଇକି ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ତାପରେ ସର୍କମଷ୍ଟାନ୍ସ ସବମିସନ୍ ଅଫ୍ ଆପ୍ଲିକେସନ୍ ଆପଣଙ୍କର ଏକ୍ସଟେଣ୍ଡ ମଧ୍ୟ କରାଯାଇପାରେ। କିଛି କ୍ଷେତ୍ରରେ ଆପଣଙ୍କ ଯଦି ରହିଲା, ତାହେଲେ ଏକ୍ସଟେଣ୍ଡ କରନ୍ତୁ କରିବା, କିନ୍ତୁ ଏବେ କୌଣସି ପ୍ରକାର ଆପଣଙ୍କର ଲେଖା ହେଇନାହିଁ। ତାପରେ ଆପଣଙ୍କର କୌଣସି ଫଲ୍ସ ଯଦି ଆପଣଙ୍କର ଇନଫର୍ମେସନ୍ ଦେବେ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଗୁଡ଼ିକ ରିଜେକ୍ଟ କରିଦିଆଯିବ। ଆପଣଙ୍କର candidate selecting to personal data, address, caste, subject etc online session can change be later stage ପରେ ପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଭିଡ଼ିଓ ଡିଟେଲ୍ସ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ତା ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ୍ ବାଏ।